ବିଜେପୁର ଉପନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାକୁ ନେଇ ଜୋର୍ ଧରିଛି ରାଜନୀତି। ଚପଲ ଫିଙ୍ଗିଥିବା ଯୁବକ ବିଜେପି କର୍ମୀ ବୋଲି ବିଜେଡି ଅଭିଯୋଗ କରିଛି। ଦଳ ଏହାକୁ ନିନ୍ଦା କରିବା ସହିତ ଚପଲ ପକାଇଥିବା ବ୍ୟକ୍ତିଙ୍କ ପକେଟରୁ ବିଜେପି ପତାକା ବାହାରିବା ଘଟଣା ବିଜେପିର ସମ୍ପୃକ୍ତିକୁ ଦର୍ଶାଉଛି ବୋଲି କହିଛି। ତେବେ ବିଜେପି ଏହାକୁ ଖଣ୍ଡନ କରିବା ସହିତ ଏହା ଜନ ଆକ୍ରୋଶର ପ୍ରତିଫଳନ ବୋଲି କହିଛି। ବରପାଲି କୁମ୍ଭାରୀ ସଭାରେ ଉଦ୍ବୋଧନ ଦେଉଥିବା ସମୟରେ କାର୍ତ୍ତିକ ଅତି ନିକଟରୁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଦୁଇଟି ଚପଲ ଫିଙ୍ଗିଥିଲେ। ତେବେ ସୁରକ୍ଷାକର୍ମୀ ଚପଲକୁ ଅଟକାଇ ଦେବା ସହିତ ନବୀନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଗୋଟିଏ ଚପଲକୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଧରି ପକାଇଥିବା ବେଳେ ଅନ୍ୟ ଚପଲଟି ନ ବାଜି ତଳେ ପଡ଼ିଯାଇଥିଲା। ଏହାପରେ ସୁରକ୍ଷାକର୍ମୀ କାର୍ତ୍ତିକଙ୍କୁ କାବୁ କରିନେଇଥିଲେ। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଆଗଲପୁର ସଭାରେ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ କୌଣସି ନେତା ଏହି ଚପଲ ଫିଙ୍ଗା ଘଟଣା ଉପରେ କିଛି କହିନଥିଲେ।
ବରପାଲି ଠାରୁ ଆରମ୍ଭ କରି କୁମ୍ଭାରୀ ପହଞ୍ଚିବା ପର୍ଯ୍ୟନ୍ତ ବାଟରେ ଯେତେ ଗାଁ ପଡ଼ିଲା, ସବୁ ରାସ୍ତା କଡ଼ରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଲୋକ ଗହଳି କରୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ, ଜୟ ଜୟ ଗାନ କରୁଥିଲେ। ସେ କୁମାରୀ ମିଟିଂରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଥିଲେ। ସେ ଭିତରେ ପ୍ରାୟୋଜିତ ଭାବରେ ଜଣେ ବସି ଏ କାଣ୍ଡ ଘଟେଇଲେ ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରି ପ୍ଲାନ୍ଡ ଘଟଣା, ଏଇଟା ପ୍ରାୟୋଜିତ ଘଟଣା ଏଇଟା।
ଇଏ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। 18 ବର୍ଷ ଭିତରେ ନିଜର ଅପାରଗତା, ସ୍ଥାଣୁତା ଯୋଗୁଁ ବିଜେପୁରବାସୀ ଆଜି ଜନ ମାନେ ତାଙ୍କ ଭିତରେ ଆକ୍ରୋଶ ଅଛି। ଏଥିରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଯେଉଁ ବିଭାଗର ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀ, ତାଙ୍କ ବିଭାଗ ତାଙ୍କୁ ସୁରକ୍ଷା ଦେଇପାରୁନି। ଏ କଥାକୁ ସ୍ୱୀକାର କରିବା ପାଇଁ ଏମାନେ ଚାହୁଁନାହାନ୍ତି।
ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗା ଘଟଣାର ନିନ୍ଦା କରିଛି।
ଏହା ଏକ ଦୁଃଖଦାୟକ ଘଟଣା, ଆକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯିଏ ବି କରନ୍ତୁ ନା କାହିଁକି, ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉ, ଇଏ ବଡ଼ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ତାଙ୍କର ବୋଧେ ଗଣତନ୍ତ୍ର ଉପରେ ବିଶ୍ୱାସ।